ବାସୁଦେବାୟ। ହରେ କୃଷ୍ଣ। ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆମେ ଭଗବତ ଗୀତା ର ଯେଉଁ ରହିଛି ଅନେକ ବହୁତ ଗୁହ୍ୟ, ଗୁହ୍ୟତର, ଗୁହ୍ୟତମ ବିଭିନ୍ନ ପ୍ରକାର ଜ୍ଞାନ ରହିଛି, ତାକୁ ତିନି ଭାଗ ବିଭକ୍ତ କରାଯାଉଛି। ଗୋଟେ ହେଉଛି ଗୁହ୍ୟ ଜ୍ଞାନ, ଗୋଟେ ହେଉଛି ଗୁହ୍ୟତର ଜ୍ଞାନ ଏବଂ ଗୋଟେ ହେଉଛି ଗୁହ୍ୟତମ ଜ୍ଞାନ। Confidential, more confidential, most confidential. ଆମେ ଗୁହ୍ୟତମ ଜ୍ଞାନ ବିଷୟରେ କହିଲେ, 64ଟି ଅକ୍ଷର ଭଗବାନ କହିଦେଲେ। ଯାହା ସେ 64 ଦିନରେ ପାଠ ପଢ଼ିଥିଲେ 64 କଳା ସାନ୍ଦୀପନୀ ମୁନିଙ୍କ ପାଖରୁ, ଅର୍ଜୁନକୁ 64ଟି ଅକ୍ଷରରେ କହିଦେଲେ। ଆମେ ଦୁଇଟି ପର୍ଯ୍ୟାୟରେ ସେ ବିଷୟରେ କହିଲେ, ମୋଷ୍ଟ କନଫିଡେନ୍ସିଆଲ ନଲେଜ, ସବୁଠାରୁ ଗୁହ୍ୟତମ ଜ୍ଞାନ। ବର୍ତ୍ତମାନ କହିବା ଗୁହ୍ୟ ଜ୍ଞାନ। ଭଗବତ ଗୀତାରେ ଯେଉଁ ତିନି ପ୍ରକାର ଜ୍ଞାନ ଭଗବାନ ଦେଇଛନ୍ତି, ଏଇ ଆରମ୍ଭ ହେଉଛି ଗୁହ୍ୟ ଜ୍ଞାନରୁ ବା କନଫିଡେନ୍ସିଆଲ ନଲେଜ, ଗୁହ୍ୟ ଜ୍ଞାନ। ଗୁହ୍ୟ ଜ୍ଞାନ ଏଭଳି ଯେଉଁ ଜ୍ଞାନ ଯେଉଁ ରହିଛି, ତିନି ପ୍ରକାର ଜ୍ଞାନର ସବୁଠାରୁ ନିମ୍ନତମ ଜ୍ଞାନ, ସବୁଠାରୁ ନିମ୍ନତମ ଜ୍ଞାନ ହେଉଛି ଗୁହ୍ୟ ଜ୍ଞାନ। କିନ୍ତୁ ସେଇ ଗୁହ୍ୟ ଜ୍ଞାନ ଆମେ ଭୌତିକ ଜଗତର ସବୁଠାରୁ ଉଚ୍ଚତମ ଜ୍ଞାନଠାରୁ ଉର୍ଦ୍ଧ୍ୱରେ। ଯେତେ ବଡ଼ ବୈଜ୍ଞାନିକ ହୁଅନ୍ତୁ, ଯେତେ ବଡ଼ ଜ୍ଞାନୀ ହୁଅନ୍ତୁ, ସିଏ ଏ ଜ୍ଞାନ ବିଷୟରେ କହିପାରିବେ ନାହିଁ। ଆମର ପ୍ରଭୁପାଦ ମହାରାଜ, ଇସ୍କନ ପ୍ରତିଷ୍ଠାତା ଆଚାର୍ଯ୍ୟ କହନ୍ତି, ଏ ଭୌତିକ ଜଗତ ଯେଉଁ ରହିଛି, ଭୌତିକ ଜଗତର ଡାଇମେନସନ୍ କେତେ ବିସ୍ତାର ଏପର୍ଯ୍ୟନ୍ତ ଜଣାଯାଇ ନାହିଁ। କିନ୍ତୁ ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ହେଉଛି 50 କୋଟି ଯୋଜନ, 400 କୋଟି ମାଇଲ। ତେଣୁ ଏଇ 400 କୋଟି ମାଇଲ ଭିତରେ ଯେଉଁ ଜ୍ଞାନ ଅଛି, ସେଇ ଜ୍ଞାନକୁ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି ଏବଂ କୋଟି କୋଟି ବର୍ଷ ଧରି ଗବେଷଣା କଲେ ମଧ୍ୟ, ସରି, ଏ ଭୌତିକ ଜଗତର ଉର୍ଦ୍ଧ୍ୱ ଜ୍ଞାନ ସେମାନେ ଏ ଗବେଷଣାରେ ଜାଣିପାରିବେ ନାହିଁ। ତେଣୁ ଆମେ ଯେଉଁ ଗୁହ୍ୟ ଜ୍ଞାନ କହିବା, ଏ ବୈଜ୍ଞାନିକମାନଙ୍କର ଜ୍ଞାନର ଉର୍ଦ୍ଧ୍ୱରେ, ଉର୍ଦ୍ଧ୍ୱ କଥା, ଯାହାକି ଭଗବତ ଗୀତା ଆରମ୍ଭରେ ଭଗବାନ କହିଲେ, ଏ ଗୁହ୍ୟ ଜ୍ଞାନ ପ୍ରଦାନ କଲେ। ଇଏ ହେଉଛି ଆତ୍ମା ସମ୍ବନ୍ଧୀୟ ବା ବ୍ରହ୍ମ ସମ୍ବନ୍ଧ ଜ୍ଞାନ। ଏ ଭୌତିକ ଜଗତରେ ଆମେ ବହୁତ ଜିନିଷ ଦେଖୁଛେ, ଭୌତିକ ତତ୍ତ୍ୱ ରହିଛି, ଭୌତିକ ଆବିଷ୍କାର ଚାଲିଛି, ଗବେଷଣା ଚାଲିଛି, ଏସବୁ ହେବ। କିନ୍ତୁ ଯେତେ ଗବେଷଣା କଲେ ମଧ୍ୟ ଯେଉଁ ଜ୍ଞାନ ପ୍ରାପ୍ତ ହେଇପାରିବେ ନାହିଁ, ସେଇଟା ହେଉଛି ଗୁହ୍ୟ ଜ୍ଞାନ, ଏ ଭୌତିକ ଜଗତର ଉର୍ଦ୍ଧ୍ୱ ଜ୍ଞାନ। ସେ ହେଉଛି ଆତ୍ମା ସମ୍ବନ୍ଧୀୟ ଜ୍ଞାନ ବା ବ୍ରହ୍ମ ସମ୍ବନ୍ଧୀୟ ଜ୍ଞାନ। ଆମେ ପ୍ରକୃତରେ ଏ ଶରୀର ନୁହଁ। ଏ ଜ୍ଞାନ ପ୍ରଥମେ ଭଗବାନ ଦେଲେ, ଅର୍ଜୁନକୁ ପ୍ରଥମେ ଦେଲେ। ଅର୍ଜୁନ ଯେଉଁ କଥା ସବୁ କହୁଥିଲେ, ସରି, ତେଣୁ ଅର୍ଜୁନ ଯେଉଁ ପ୍ରଥମେ କଥା କହୁଥିଲେ, ବହୁତ ଉନ୍ନତ କଥା କହୁଥିଲେ, କିଛି ଖରାପ କଥା କହୁନଥିଲେ। ବର୍ତ୍ତମାନ ଯେମିତି ବର୍ତ୍ତମାନ ସମସ୍ୟା ହେଇଯାଇଛି କରୋନା ପାଇଁ, ସମସ୍ତେ ଭାବୁଛନ୍ତି ସେ ଆମକୁ ଗୋଟେ ଅସ୍ତ୍ର ପ୍ରେରଣ କରିଛି, ଏଇଭଳି ଭାବେ ଚିନ୍ତା କରୁଛନ୍ତି। ଏଇ ଯେଉଁ ହତ୍ୟା କରିବାର ଉଦ୍ୟମ, ଏଇ ହତ୍ୟା କରିବାର ଉଦ୍ୟମରୁ ଅର୍ଜୁନ ନିବୃତ୍ତ ହେବା ପାଇଁ ଚାହୁଁଥିଲେ। ସେ ଚାହୁଁନଥିଲେ ଆମେ ହତ୍ୟା କରିବା। ହତ୍ୟା ମାନେ ପାପ ଆଚରଣ କରିବା। କୁଳକ୍ଷୟ ପ୍ରଣଶ୍ୟନ୍ତି କୁଳ ଧର୍ମ ସନାତନ, ଧର୍ମ ନଷ୍ଟ କୁଳ କୃଷ୍ଣ ଅଧର୍ମ ଭବତି ଉତ। ଏ ଅଧର୍ମ ହବ ଯୁଦ୍ଧରେ, ଯେଉଁ କୁଳର ବଂଶର ଯେଉଁମାନେ ଅଛନ୍ତି ତାଙ୍କୁ ଯଦି ହତ୍ୟା କରାଯିବ, ତାହେଲେ ସେଠି ସବୁ ପ୍ରକାର ଅଧର୍ମ ଆରମ୍ଭ ହେଇଯିବ। ଏଥିପାଇଁ ସେ ଚାହୁଁନଥିଲେ। କିନ୍ତୁ ଭଗବାନ ସେ ଜ୍ଞାନ ଦେଲେ, ପ୍ରଥମ ଜ୍ଞାନ ଦେଲେ, ଏଇ ବ୍ରହ୍ମ ସମେତ ଜ୍ଞାନ ଦେଲେ। ଆମେ ଏଇ ଶରୀର ନୁହଁ, ଆମେ ହେଉଛୁ ଆତ୍ମା। ଇଏ ହେଉଛି ପ୍ରାଥମିକ ଜ୍ଞାନ, ଏଇଟା ବ୍ରହ୍ମ ଜ୍ଞାନ, ଏ ଭୌତିକ ଜଗତର ଉର୍ଦ୍ଧ୍ୱରେ ସେ ଜ୍ଞାନ। ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ସେ ଜ୍ଞାନ ବିଷୟରେ ଜାଣିନାହାନ୍ତି। ଆମେ କିନ୍ତୁ କହିବା, ସବୁଠାରୁ ବଡ଼ ବୈଜ୍ଞାନିକ ହେଉଛନ୍ତି ଭଗବାନ। ସେ ବିଜ୍ଞାନ ଜ୍ଞାନ ତେହಂ ସବିଜ୍ଞାନମ ଇଦಂ ବକ୍ଷ୍ୟାମି ଅଶେଷତଃ। ବିଜ୍ଞାନ ସହିତ କୁହାଯାଉଛି, ଏ କୌଣସି ମନଗଢ଼ା କଥା ନୁହଁ। ତେଣୁ ଏଇ ପ୍ରାଥମିକ ଜ୍ଞାନ ଯେଉଁ ଦିଆଯାଇଛି ଭଗବତ ଗୀତାରେ, ଏଇ ଜ୍ଞାନ ଭୌତିକ ଜଗତ ଯେତେ ବଡ଼ ବୈଜ୍ଞାନିକ ହୁଅନ୍ତୁ, ତାଠାରୁ ଉର୍ଦ୍ଧ୍ୱ ଜ୍ଞାନ। ଯେଉଁ ଜ୍ଞାନ ପ୍ରାପ୍ତ ହେଲେ ଆମ ଜୀବନରେ ସିଦ୍ଧି ଲାଭ କରିଯିବା। ଏ ହେଉଛି ଆତ୍ମା ସମ୍ବନ୍ଧୀୟ ଜ୍ଞାନ ବା ବ୍ରହ୍ମ ସମ୍ବନ୍ଧୀୟ ଜ୍ଞାନ। ଯାହା ଭଗବାନ ପ୍ରଥମେ କହିଲେ ଦ୍ୱିତୀୟ ଅଧ୍ୟାୟରେ କହିଲେ, ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା।
ତଥା ଦେହାନ୍ତର ପ୍ରାପ୍ତି ଧୀର ତତ୍ର ନ ମୁହ୍ୟତି। ଭଗବାନ କେତେ ସହଜରେ ଏ ଆତ୍ମା ସମ୍ବନ୍ଧୀୟ ଜ୍ଞାନ ପ୍ରଦାନ କରିଛନ୍ତି, କେତେ ସହଜରେ ଜଣେ ଜାଣିପାରିବ। ଆମେ ନିଜେ ନିଜ ବିଷୟରେ ଯଦି ଚିନ୍ତା କରିବା, ଜାଣିପାରିବା ଏ ଜ୍ଞାନ। ଆମେ ଛୋଟ ପିଲା ଥିଲେ, ଦେହିନସ୍ମିନ୍ ଯଥା ଦେହେ, ଏ ଦେହ ହେଉଛି ଅଲଗା, ଦେହି ହେଉଛି ଅଲଗା, ଦେହ ଦେହି ଭିତରେ ତଫାତ ରହିଛି। ଏଇଟାକୁ ଜଣେ ଯଦି ଜାଣିଯିବ, ତାହେଲେ ସେ ଜୀବନରେ ମୁକ୍ତି ପ୍ରାପ୍ତ ହେଇଯିବ, ସିଦ୍ଧି ପ୍ରାପ୍ତ ହେଇଯିବ। 13 ଅଧ୍ୟାୟ ଅନ୍ତିମ ଶ୍ଲୋକରେ ଭଗବାନ କହିଲେ, କ୍ଷେତ୍ର କ୍ଷେତ୍ରଜ୍ଞ ଏବଂ ଅନ୍ତରଂ ଜ୍ଞାନ ଚକ୍ଷୁଷା ଭୂତ ପ୍ରକୃତି ମୁଖ୍ୟಂ ଚ ଯେ ବିଦୁ ଜାଣନ୍ତି ପରମ। ଦେହ ଏବଂ ଦେହ ଭିତରେ ଯେଉଁ ତଫାତ ଅଛି, ଶତକଡ଼ା 99 ଭାଗ ଲୋକ ଜାଣନ୍ତି ନାହିଁ, ଯେତେ ବଡ଼ ବୈଜ୍ଞାନିକ ହେଲେ ମଧ୍ୟ ଜାଣନ୍ତି ନାହିଁ। ଆତ୍ମା ସମ୍ବନ୍ଧୀୟ ଜ୍ଞାନ ଭଗବାନ ବୁଝେଇ ଦେଲେ କେତେ ସହଜରେ। ଦେଖନ୍ତୁ, ଏଇ ଶରୀରରେ ଆମେ ଜାଣିଛେ, ଆମର ସେ ଉଦାହରଣ, ଆମର ସେ ରହିଛି, ଏକ୍ସପିରିଏନ୍ସ ରହିଛି। ଆମେ ଛୋଟ ପିଲା ଥିଲେ, ମାତୃଗର୍ଭ କଥା ଆମେ ଭୁଲି ଯାଇଛେ, କିନ୍ତୁ ଆମେ ମାତୃଗର୍ଭରେ କ'ଣ ଆମେ ଚିନ୍ତା କରୁଥିଲେ, ସେଇଟା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତଥାପି ଆମର ଯେତିକି ଦିନ ଯେବେଠୁ ଆମର ଜ୍ଞାନ ଉଦୟ ହେଲା, ଆମର ଯେତେ ଦିନ ଅତୀତ କଥା ଆମେ ମନେ ପକାଇ ପାରିବା, ଯେତେ ଛୋଟ ପିଲା ଅବସ୍ଥା କଥା ମନେ ପକାଇ ପାରିବା, କାହାର କେତେ ବର୍ଷର ତଳର କଥା ମନେ ଥିବ। ତେଣୁ ସେଇ କଥା ମନେ ପକାଇବା, ସେଇ ଛୋଟ ଶରୀର ଆମର ଥିଲା, କିନ୍ତୁ ସେ ଛୋଟ ଶରୀର ଆଜି ନାହିଁ, ସେ ଛୋଟ ଶରୀର ଚାଲିଯାଇଛି। କୁମାର ଅବସ୍ଥା ଥିଲା, 5 ବର୍ଷ ବୟସକୁ କୁମାର ବୟସ ବୋଲି କୁହାଯାଏ। 6ରୁ 10 ବର୍ଷ ପୌଗଣ୍ଡ ବୟସ। ଏମିତି କ'ଣ ଭଗବାନ କହିଲେ, କୌମାରଂ ଯୌବନଂ ଜରା, 16 ବର୍ଷ ପରେ ଯୌବନ ଅବସ୍ଥା ଆସେ। କୁମାର ଅବସ୍ଥାରୁ ଜଣେ ପୌଗଣ୍ଡ, ତାପରେ କୈଶୋର ଅବସ୍ଥା, ତାପରେ ଯୌବନ ଅବସ୍ଥା, ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଅବସ୍ଥା ଆମେ ପାର ହେଉଛେ। କିନ୍ତୁ ଆମେ ସେଇ ରହିଛେ, ଆମର ପରିବର୍ତ୍ତନ ହେଉନି, ଶରୀରର ପରିବର୍ତ୍ତନ ହେଉଛି। ସେଇଭଳି ଭାବରେ ତଥା ଦେହାନ୍ତର ପ୍ରାପ୍ତି ଧୀର ତତ୍ର ନ ମୁହ୍ୟତି। ସେଇଭଳି ଭାବରେ ଜଣେ ଯେତେବେଳେ ଶରୀର ତ୍ୟାଗ କରିବ, ସେତେବେଳେ ସେ ମୋହ ହେବ ନାହିଁ। ଏ ଜ୍ଞାନ ପ୍ରାପ୍ତ ହେଲେ କରୁଣାରେ ମଧ୍ୟ ସେ ଭୟଭୀତ ହେବ ନାହିଁ, କାରଣ ସେ ଶରୀର ନୁହଁ, ସେ ହେଉଛି ଆତ୍ମା। ଏ ଜ୍ଞାନ ଯଦି ଜଣେ ପ୍ରାପ୍ତ ହେଇଯିବ, ସ୍ଥିର ହେଇଯିବ ସେ ଜ୍ଞାନରେ, ତାହେଲେ ତ କୌଣସି ପରିସ୍ଥିତିରେ ମଧ୍ୟ ଭୟ ଆସିବ ନାହିଁ। ଇଏ ହେଉଛି ନିମ୍ନତମ ଜ୍ଞାନ, ବ୍ରହ୍ମଜ୍ଞାନ। ଏ ବ୍ରହ୍ମଜ୍ଞାନ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ସେ ବିଷୟରେ ଜାଣିନାହାନ୍ତି। ଭଗବାନ କହିଲେ ସେ ବିଷୟରେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦନ୍ତି ଆପୋ ନ ଶୋଷତି ମାରୁତ। ଏ ଆତ୍ମା ବା ବ୍ରହ୍ମ ଏଭଳି ବସ୍ତୁ ଯୋଉଟାକ ଶସ୍ତ୍ରରେ କଟାଯାଇ ପାରିବ ନାହିଁ, ଅଗ୍ନିରେ ପୋଡ଼ି ଦିଆଯାଇ ପାରିବ ନାହିଁ। ନୈନଂ ଦହତି ପାବକ ନ ଚୈନଂ କ୍ଲେଦନ୍ତି, ଜଳରେ ସେଟା ମିଳେଇଯିବ ନାହିଁ, ଯେମିତି ଲୁଣ ଚିନି ପକେଇଦେଲେ ମିଳେଇ ଯାଉଛି, ଏ ଆତ୍ମା ଏଭଳି ବସ୍ତୁ, ସେ ମିଳେଇଯିବ ନାହିଁ ବା ପବନରେ ମଧ୍ୟ ଶୁଖିଯିବ ନାହିଁ, କୌଣସି ଭୌତିକ ବସ୍ତୁ ଦ୍ୱାରା ପ୍ରଭାବିତ ହେବ ନାହିଁ। ଏ ଆତ୍ମା ହେଉଛି ଏ ଭୌତିକ ଜଗତର ଉର୍ଦ୍ଧ୍ୱ, ସେଥିପାଇଁ କୁହାଯାଉଛି ବ୍ରହ୍ମଜ୍ଞାନ। ଏ ବ୍ରହ୍ମଜ୍ଞାନ ହେଉଛି ଏଇ ଯେଉଁ ଭଗବତ ସମ୍ବନ୍ଧୀୟ ଜ୍ଞାନ, ଭଗବତ ସମ୍ବନ୍ଧୀୟ ଜ୍ଞାନ ତାକୁ କୁହାଯାଏ ଅଦ୍ୱୟ ଜ୍ଞାନ। ଏ ଭୌତିକ ଜଗତର ଯେଉଁ ଜ୍ଞାନ ହେଉଛି ଦ୍ୱୈତ ଜ୍ଞାନ, ରିଲେଟିଭ ଟ୍ରୁଥ୍। ଗୋଟିଏ ଜିନିଷକୁ ବୁଝିବା ପାଇଁ ଆଉ ଗୋଟେ ଜିନିଷର ସହାୟ ନେଇ ଆମେ ବୁଝିବା, ଏ ହେଉଛି ରିଲେଟିଭ ଟ୍ରୁଥ୍, ସାପେକ୍ଷିକ। କିନ୍ତୁ ଇଏ ଯେଉଁ ଜ୍ଞାନ ଅଦ୍ୱୟ, ଆବସଲ୍ୟୁଟ୍, ପ୍ରଭୁପାଦ ମହାରାଜ ଆମର ଇସ୍କନ ପ୍ରତିଷ୍ଠିତ ଆଚାର୍ଯ୍ୟ କୁହନ୍ତି ଆବସଲ୍ୟୁଟ୍ ନଲେଜ, ଆବସଲ୍ୟୁଟ୍ ଏ ହେଉଛି ଅଦ୍ୱୟ। ଆବସଲ୍ୟୁଟ୍ ବିଷୟରେ ଆମର ଜ୍ଞାନ ଧାରଣା ନାହିଁ, କାରଣ ଆମେ ରହୁଛେ ରିଲେଟିଭ ୱାର୍ଲଡରେ, ଦ୍ୱୈତ ଜଗତରେ ଆମେ ରହିଛେ। ହସ ବୁଝିବା ଯେତେବେଳେ କାନ୍ଦକୁ ଜାଣିବା, ଏଠି ମାନକୁ ବୁଝିବା ଯେତେବେଳେ ଅପମାନକୁ ଜାଣିବା, ଏଠି ଦିନକୁ ବୁଝିବା ଯେତେବେଳେ ରାତିକୁ ବୁଝିବା, ଏ ଦ୍ୱନ୍ଦ୍ୱ ଜଗତ, ରିଲେଟିଭ ୱାର୍ଲଡ। ଆର ଉର୍ଦ୍ଧ୍ୱରେ ହେଉଛି ଆବସଲ୍ୟୁଟ୍ ୱାର୍ଲଡ। ସେ ବିଷୟରେ ଆମେ ଚିନ୍ତା କରିପାରିବା ନାହିଁ, ସେ ବିଷୟରେ ଜ୍ଞାନ। ସେଥିପାଇଁ ଆମର ଏ ଭଗବତ ଗୀତାରେ ସେ ଜ୍ଞାନ ଭଗବାନ ପ୍ରଥମେ ଦେଲେ, ବ୍ରହ୍ମ ସମ୍ବନ୍ଧ ଜ୍ଞାନ। ଆମେ ପ୍ରଭୁପାଦ ମହାରାଜ କହନ୍ତି, ଦ୍ୱିତୀୟ ଓ ତୃତୀୟ ଅଧ୍ୟାୟରେ ଯେଉଁ ଆତ୍ମଜ୍ଞାନର ବିବରଣୀ ଦିଆଯାଇଛି, ତାହା ହେଉଛି ଗୁପ୍ତ ଜ୍ଞାନ ବା ଗୁହ୍ୟ ଜ୍ଞାନ ବା କନଫିଡେନ୍ସିଆଲ ନଲେଜ। এই ବ୍ରହ୍ମ ସମ୍ବନ୍ଧୀୟ ଜ୍ଞାନ ଯେଉଁମାନେ ଜାଣିବେ, ସେମାନେ ଶରୀର ସମ୍ବନ୍ଧରେ ଆଉ ମୋହ୍ୟ ହେବେ ନାହିଁ। ଭଗବାନ କହିଲେ, ତଥା ଦେହିନସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି। ଶରୀର ଯେତେବେଳେ ଜଣେ ତ୍ୟାଗ କରିବ, ସେ ଧୀର ବ୍ୟକ୍ତିରେ ପରିଣତ ହେଇଯାଇଥିବ। ଧୀର ତତ୍ର ନ ମୁହ୍ୟତି। ଆମେ ସବୁବେଳେ ଅଧୀର ଅବସ୍ଥାରେ ରହିଛେ।
ଭୌତିକ ଜଗତରେ ଛଅଟି ବେଗ ରହିଛି: କହିବାର ବେଗ, ବାଚ ବେଗ, ମନର ବେଗ, କ୍ରୋଧର ବେଗ, ଜିହ୍ୱାର ବେଗ, ଉଦର ବେଗ, ଉପସ୍ଥ ବେଗ। ଏ ବେଗକୁ ଯିଏ ସହ୍ୟ କରିପାରିବ, ସେ ହେଉଛନ୍ତି ଧୀର ବ୍ୟକ୍ତି। ଧୀର ବ୍ୟକ୍ତି ଯିଏ ଆତ୍ମା ସମ୍ବନ୍ଧୀୟ ଜ୍ଞାନ ପ୍ରାପ୍ତ ହୋଇଛନ୍ତି, ସେ ଧୀର ବ୍ୟକ୍ତିରେ ପରିଣତ ହେଇଯିବେ। ତେଣୁ ସେ ଜାଣନ୍ତି ତାଙ୍କର ମୃତ୍ୟୁ ନାହିଁ। ସେ ହେଉଛନ୍ତି ଆତ୍ମା। ଏ ଶରୀରର ମୃତ୍ୟୁ ହେଲେ ନ ଅନ୍ୟତ ଅନ୍ୟମାନ ଶରୀରେ, ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଏ ଜ୍ଞାନ ଏ ହେଉଛି ପ୍ରାଥମିକ ଜ୍ଞାନ। ଏ ବିଷୟରେ ବିସ୍ତାର ଭାବରେ ଭଗବତ ଗୀତାରେ ଭଗବାନ ବର୍ଣ୍ଣନା କରିଛନ୍ତି। ଆମେ ସଂକ୍ଷେପରେ ବର୍ଣ୍ଣନା କଲେ। ତାପରେ ହେଉଛି ଗୁହ୍ୟତର ଜ୍ଞାନ ବା ପରମାତ୍ମା ସମ୍ବନ୍ଧୀୟ ଜ୍ଞାନ। ଆମେ ସେ ବିଷୟରେ କଥା କହିବା ପରେ ଆମର କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭଗବତ ଗୀତା କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସମବେତ ଗୌର ଭକ୍ତବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ।